ଜୁହାର। ଆମର୍ ପରିବାର ଆଡ଼ୁ ଆମର୍ ସବୁ ସମ୍ବଲପୁରିଆ ଭାଇ ବହେନ ମାନକେ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ଜୟ ମା ସମଲେଇ, ଜୟ କୋଶଲ। ଆଜ୍ ହଉଛି ଅଗଷ୍ଟ ୧ ତାରିଖ ଆଉ ଆମର୍ ସମ୍ବଲପୁରିଆ ମାନଙ୍କର ଲାଗି ଗର୍ବର ଦିନ ଏ। ଆଜିର ପୁଣ୍ୟତିଥିର ଦିନେ ଆମର୍ କୋଶଲ ମାଟିକେ ଜନ୍ମ ନେଇଥିଲେ ଆମର୍ ପରମ ପୂଜ୍ୟ ଶ୍ରୀ ସତ୍ୟନାରାୟଣ ବୈଦାର, ଯିଏକି ଆମର୍ ଭାଷା ସଂସ୍କୃତି ଲାଗି ତାଙ୍କର ଜୀବନକେ ଉତ୍ସର୍ଗ କରିଦେଇଥିଲେ। ଆଉ ତାଙ୍କର ଜନ୍ମଦିନକେ ଆମେ ଆମର ତାଙ୍କର ପୁଣ୍ୟତିଥି, ତାଙ୍କର ଜନ୍ମଦିନକେ ଆଜ ଆମେ ମାନୁଛୁ ଆମର ସମ୍ବଲପୁରୀ ଦିବସ କି ସମ୍ବଲପୁରୀ ଦିନ ଭାବେ। ଏଇଟା ସମସ୍ତେ ଜାଣିଛନ୍, ଆଉ ମୁଇଁ କାଣା ଅଧିକା କହିବି। ଆଉ ଆମେ ଏନ୍ତା ଜୀବନ ସାରା ମାନୁଥିମା, ଆମର ଜୀବନ ଯେତ୍କି ଦିନ ଥିବା ଆମେ ମାନୁଥିମା। ଆମର ବଡ଼ ବଡ଼କା ମାନଙ୍କର ଆଶୀର୍ବାଦ ଏନ୍ତା ଆମର ଉପରେ ଥାଉ, ଆମର ଛୁଆ ପିଲା ଉପରେ ଥାଉ କି ସେମାନେ ବି ଆମର କଥାବାର୍ତ୍ତା କି ଆମର ସମ୍ବଲପୁରୀ ଭାଷା କେ ଏନ୍ତା ଯେନ୍ତା ଦେଶ ବିଦେଶ ଥି ଏଖେନ୍ ପହୁଞ୍ଚାଲେ ନ ହେନ୍ତା ପହୁଞ୍ଚଉଥାଉନ୍। ଆମର ଭାଷା ସମ୍ବଲପୁରୀ, ଆମର କଥା ସମ୍ବଲପୁରୀ, ଆମର ଖାନା ସମ୍ବଲପୁରୀ, ଆମର ନାଚ ସମ୍ବଲପୁରୀ, ଆମର ବଜା ସମ୍ବଲପୁରୀ। ଆମର ସମ୍ବଲପୁରୀ ବଜା ଯେନେ ବି ବାଜିଲେ କିନି ଗୋଡ଼ଟା ଥିରକି ବୁଲସି, ଥିରକି ବୁଲସି କରିକିନି ନାଚିକେ ଯେ ମନ ହେଇଯିସି। ଯେନ୍ତା ବି ଲୋକ ଥାଉ, ବୁଢ଼ା ହେଇଥାଉ, ଛୁଆ ହେଇଥାଉ, ଆମର ସମ୍ବଲପୁରିଆ ଲୋକ କାଏଁ ବାହାରର ବିଦେଶର ଲୋକ ବି ନାଚି ପକାସନ୍ ଭାଉରେ। ଆଉ କାଣା କହିବି ମୁଇଁ, ଆମର ତ ଭାଇ ବହେନ ମାନେ ସଭେ କହି ସାରିଲେନ। ମୋର ଭିଡିଓ ଟିକେ ଲେଟ୍ ଟିକେ ଆଉଛେ, କାହିଁକି ମୋ ଦେହ ଟିକେ ଭଲ ନିନ, ତାର ଲାଗି ବୋଲିକିରି। ଆଉ ଆଜି ଦିନେ ମୋର କିଛିଟା କମେଣ୍ଟ ଅଛେ ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଇ କମେଣ୍ଟଟା କି ଶୁଣଲେ ଜାନଲେ ଆପଣମାନେ କହିବେ, ଜାନିପାରବେ କହ କି ଆମର ସମ୍ବଲପୁରିଆ ମାନଙ୍କର ମନ ଭିତରେ, ତାଙ୍କର ହୃଦ ଭିତରେ ସବୁବେଳେ ସମ୍ବଲପୁରୀ ଅଛି। ଏଇ କମେଣ୍ଟଟା ମତେ ମୋର ରେସିପି ଟିକେ ଆସିଛେ, ଆଉ 3-4 ମାସ ହେଇଗଲା ନ ଆଇଛେ, କିନ୍ତୁ ମତେ ଆଜ ସମ୍ବଲପୁରୀ ଦିନେ ଯଦି ମୁଇଁ ଇ କଥାଟା ନି କହିଥିତି ହେଲେ କିନି ମତେ ଅଧୁରା ଲାଗିଥିତା। ଆଉ ବେଲେ ମୁଇଁ ଇ କମେଣ୍ଟଟା ପଢବି ଏଖେନ୍, ଆପଣମାନେ ଶୁଣୁନ୍।
ପହେଲା ତ ନିଜର ଭାଷା ପ୍ରତି ଥିବାର ମମତାର ଲାଗି ଗୁହେର ଗୁହେର ଅଭିନନ୍ଦନ। ଦୁଇରେ ପେଡ଼ା ବନେଇଥିବାର ଲାଗି ଶୁଭକାମନା। ମହାପରୁ କରୁନ୍ ତୁମର ମନୋବାଞ୍ଛା ପରିପୂରଣ ହେଉ। ମା ଭାଷା ମାର ସେବାରେ ଏନ୍ତା ଲାଗିଥବନି। ଆଉ ୨ ନମ୍ବର କମେଣ୍ଟ ହଉଛେ, ଦି ମୁଇଁ ନଳିନୀ ଦୀପ, ମତେ ତୁମର ସବୁ ଭିଡ଼ିଓ ଭଲ୍ ଲାଗ୍ସି ଆଉ ସବୁନୁ ବେଶୀ ଭଲ୍ ଲାଗ୍ସି ତମେ ବାହାରେ ରହିକରି ବି ଆମର୍ ମାଟି ସଂସ୍କାରକେ ନି ଭୁଲି ଆଉ ସମ୍ବଲପୁରୀ ଶାଢ଼ୀ ୟୁଜ୍ କରୁଛ, ବହୁତ ବଡ଼ କଥା ଏ। ବେଙ୍ଗଲୋର ମାଟିରେ ସମ୍ବଲପୁରୀ ମହକ ମହକେଇ ଦଉଛ। ଆଉ ଜଣେ ଲେଖିଥିଲେ, ତୁମର ଭ୍ଲଗ୍ ମତେ ବହୁତ ଭଲ୍ ଲାଗ୍ସି ଆଉ ତାର୍ ସାଙ୍ଗେ ତୁମେ ବି ବହୁତ ଭଲ୍ ଲାଗ, ତୁମେ ପୁରା ସରଲିଆ ଭାଷାରେ ସବୁ କହ। ଇଟା ଥିଲା।
ଆଜିର ଭିଡିଓ କେ ଏତ୍କି ଥି ରଖୁଁ, ଫେର୍ ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ଆଉ ଆଜି ମୁଇଁ କିଛି ରେସିପି ନି ଦେଖେଁ, କାଲ ବ୍ଲଗିଂ ଆଇବା ବେଲେ କାଲ ଫେର୍ ଭେଟ ହେମା ନୂଆ ଭିଡିଓ ସାଙ୍ଗେ।